ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ଯେହେତୁ ଲଦାଖରୁ ଫେରିଲା ପରେ ମୋର ଟିକେ ଦେହ ଭଲ ନଥିଲା, ସେଥିପାଇଁ ଟିକେ ଲେଟ୍ ହେଉଛି ଭିଡ଼ିଓ ପୋଷ୍ଟ କରିବା। ଆଶା କରୁଛି ଆପଣମାନେ ବୁଝିପାରିବେ ଆଉ ଭଲ ପାଇବା ମଧ୍ୟ ଦେବେ। ସୁନ୍ଦର ଗାର୍ଡ଼େନ୍, ସୁନ୍ଦର ଭ୍ୟୁ ସହିତ ଆପଣମାନଙ୍କୁ ଡେ 4ର ବ୍ଲଗ୍କୁ welcome. ଚାଲନ୍ତୁ, ଆମେ ଆଜି କ'ଣ କରୁଛୁ କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଜଷ୍ଟ ଆମ ରୁମ୍ରୁ ବାହାରିଲା ବେଳକୁ, ମାନେ ଏଇ ଯେଉଁ ଫ୍ରଣ୍ଟର ଭ୍ୟୁ, ତା ସହିତ ରୁମ୍ ଆଗରେ ବହୁତ ସାରା ସୁନ୍ଦର ଭାବରେ ବୁକ୍ ଗୁଡ଼ାକ ଥିଲା। ବହୁତ ବଢ଼ିଆ ବଢ଼ିଆ ବୁକ୍ ସବୁ ଥିଲା। ଏଇଠି ବସିକି ଆରାମସେ ଆପଣ ଭ୍ୟୁକୁ ଏନ୍ଜୟ କରିକି ବୁକ୍ ରିଡ଼ିଂ କରିପାରିବେ। ତ ଆମେ ସାଙ୍ଗେ ସାଙ୍ଗେ ପଳେଇଲୁ ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିବା ପାଇଁ ତଳକୁ। ହଜବେଣ୍ଡ ଅଲରେଡ଼ି ପଳେଇଲେଣି, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଥିଲି। ତ ବ୍ରେକଫାଷ୍ଟରେ ଫାଷ୍ଟ ଆମକୁ ଦେଇଥିଲେ ୱାଟରମେଲନ୍ ଆଉ apple, green apple, red apple ସବୁ, ଦେନ୍ କଫି, ଦେନ୍ ପୁରୀ ୱିଥ୍ ଭାଜି ଦେଇଥିଲେ।
ସାଙ୍ଗମାନେ, ଆମେମାନେ ଏଇ ହୋଟେଲରେ ଷ୍ଟେ କରିଥିଲେ। ଆଉ ହୋଟେଲ ବାହାରର ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଏଇ ହୋଟେଲର ଯିଏ ଓନର୍, ସେ ତଳେ ରୁହନ୍ତି। ସେ ଜଣେ ମାନେ ପ୍ରଫେସନ୍ ୱାଇଜ୍ ସେ ଜଣେ ଟିଚର୍, ଏଇ ଲୋକାଲ୍ ଏରିଆର ଟିଚର୍ ଜଣେ ଗଭର୍ଣ୍ଣମେଣ୍ଟର। ଆଉ ଉପରେ ସେ ରୁମ୍ ସବୁ ରଖିଛନ୍ତି, ରେଣ୍ଟେଡ଼ ଦିଅନ୍ତି। ଆଉ ଆମେ ଆସିଥିଲୁ ତାଙ୍କର ମାନେ ଗାର୍ଡ଼େନ୍ ବୁଲିବା ଲାଗି। ଦେଖିପାରୁଥିବେ, ଏଠି କେତେ ସାରା ବାଇଗଣ କରିଛନ୍ତି, ହେଲା କି ବାଇଗଣ। ଏପଟେ କରିଛନ୍ତି ହାଇବ୍ରିଡ଼ କାକୁଡ଼ି। ଦେଖିପାରୁଥିବେ କାକୁଡ଼ିକି ମୁଁ ଜୁମ୍ କରିକି ବି ଦେଖି, ଏଇଟା ହାଇବ୍ରିଡ଼ କାକୁଡ଼ି, ଦେନ୍ ରେଡ଼୍ କ୍ୟାପ୍ସିକମ୍ ଆଉ ଗ୍ରୀନ୍। ଏଇଟା ରେଡ଼୍ କ୍ୟାପ୍ସିକମ୍ ଗୁଡ଼ାକ ବି ବହୁତ ସାରା ପାଚି ଆସିଲାଣି। ଦେନ୍ ଗ୍ରୀନ୍ କ୍ୟାପ୍ସିକମ୍ ମୁଁ ଦେଖାଉଛି ହାତରେ ଧରିକି। ଗ୍ରୀନ୍ କ୍ୟାପ୍ସିକମ୍ ବି ବହୁତ ସାରା କରିଛନ୍ତି ସେମାନେ। ଦେନ୍ ସେପଟେ ସାଇଡ଼୍ରେ କରିଛନ୍ତି କୋବି, ମାନେ ପତ୍ରକୋବି, ଫୁଲକୋବି, ସବୁ ପ୍ରକାର କୋବି। ବ୍ରୋକୋଲି କେଉଁଠି ଲାଗିଛି? ସେପଟେ ପୁରା ସାଇଡ଼୍ରେ ଲାଗିଛି ବ୍ରୋକୋଲି। ମୁଁ ତ ଯାଇନି। ହଜବେଣ୍ଡ, ହେ ହାଏ କରିଦିଅ। ଏଇ ଦେଖନ୍ତୁ ବ୍ରୋକୋଲି, ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖିପାରୁଛନ୍ତି ବ୍ରୋକୋଲି? ଆଉ କ'ଣ ଦେଖେଇବି, ରୁହନ୍ତୁ ଯା। କୋଉଟା ଗାଜର? ଏସବୁ ଗାଜର ଲଗେଇଛନ୍ତି। ଏଇଟା ବୋଧେ ମେ ବି। ଆଚ୍ଛା, ମୁଁ ତ ଜାଣିପାରୁନି। ପତିଦେବ ଯେହେତୁ ଏଗ୍ରିକଲଚରର, ସେ ଜାଣିପାରୁଛନ୍ତି କେଉଁଟା କେଉଁ ଗଛ। ଆଉ ଏସବୁ ବିଟ୍ ଗଛ ଲଗେଇଛନ୍ତି। ଦେଖିପାରୁଥିବେ କେମିତି ବିଟ୍ ବାହାରିକି ପଡ଼ିଛି। ଏଇଟା ଓନିଅନ୍ ବି ଲଗେଇଛନ୍ତି, ହେଇଛି ଓନିଅନ୍। ଆଉ ବହୁତ ସାରା ଓନିଅନ୍ ଅଛି, ମାନେ ପିଆଜ। ଦେନ୍ ଆଉ ସବୁଠୁ ବଢ଼ିଆ କଥା ହେଲା, ଏଠି ବହୁତ ସାରା ଆପେଲ୍। ଏଇଠୁ ଦେଖିପାରୁଥିବେ କେତେ ସାରା ଆପେଲ୍। ଆଉ ଏଇଠୁ ବି ଦେଖିପାରୁଥିବେ ଗ୍ରୀନ୍ ଆପେଲ୍, ରେଡ଼୍ ଆପେଲ୍। ବହୁତ ସାରା ଫୁଲ ଗଛ ବି ବହୁତ ସାରା ସେମାନେ ଲଗେଇଛନ୍ତି। ବହୁତ ବଢ଼ିଆ ହେଇଛି। ଆଉ ଗାର୍ଡ଼େନର ଭ୍ୟୁଟା ଦେଖନ୍ତୁ ଆଜ୍ଞା। ଏଠି ବି ପାଣି ସିଷ୍ଟମ୍ ରଖିଛନ୍ତି। ହଁ, ପିଆଜ ବି ବହୁତ ସାରା ହେଇଛି। ବହୁତ ସୁନ୍ଦର ହେଇଛି। ଆପଣମାନେ କମେଣ୍ଟ କରି କହିବେ ଆପଣଙ୍କୁ ଆଙ୍କର ଏଇ ମିନି ଗାର୍ଡ଼େନଟି କେମିତି ଲାଗିଲା, ନା କ'ଣ ନା? ଆମକୁ ତ ବହୁତ ବଢ଼ିଆ ଲାଗିଲା। ଏଠି ଯେହେତୁ ବହୁତ ଥଣ୍ଡା ଲାଗୁଛି, ଆମେ ଖରାରେ ବୁଲି ବୁଲି ଗାର୍ଡ଼େନକୁ ଏନ୍ଜୟ କରୁଥିଲୁ।
ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିସାରି ଆପଣମାନଙ୍କ ଗାର୍ଡ଼େନ୍ ଦେଖିଲି। ଆଉ ଏଇଟା ହେଉଛି ମୋର ଡେ 4 ଗେଟଅପ୍। ମୁଁ ଅଲରେଡ଼ି ରେଡ଼ି। ଚୁଟି ଖୋଲିନି, କାହିଁକିନା ଚୁଟି ବହୁତ ହି ୱେଦରରେ ନଷ୍ଟ ହୋଇଯାଉଛି, ଚୁଟି ପୁରା ଡ୍ରାଏ ଡ୍ରାଏ ହେଇଯାଉଛି। ତ ମୁଁ ଯେଉଁଠି ବୁଲିବି ସେଇଠି ଖୋଲିବି ଚୁଟିଟା, ସେଥିପାଇଁ ଏମିତି ରଖିଦେଇଛି। ଆଉ ଏତେ ଏପର୍ଯ୍ୟନ୍ତ ପତିଦେବ ରେଡ଼ି ହେଇପାରିନାହାନ୍ତି। ମୋତେ ବେଳେବେଳେ ଲାଗେ କି ମୁଁ ଝିଅ ନା ସିଏ ଝିଅ ପିଲା, ମାନେ ଏତେ ସମୟ ରେଡ଼ି ହୁଅନ୍ତି, ବାପରେ ବାପ।
ଏଠି ପତିଦେବ ଲକ୍ କରୁଛନ୍ତି ରୁମ୍। नहीं ବୁଲିଗଲା ତୁମର ଗେଟଅପ୍। वाह, बहुत ही ସୁନ୍ଦର। ଚલો, ପୁରା ହିରୋ ଭଳିଆ ଲାଗୁଛ ମୁଁ। ଆଜି ଦେଖାଯାଉ ଫଟୋ ଭିଡ଼ିଓ କେମିତି ଆସୁଛି। ଆଉ ଦେଖିପାରୁଥିବେ ବାହାରର ୱେଦର କେମିତି ଅଛି, ବଢ଼ିଆ ଲାଗୁଛି, ମଜା। ଚାଲନ୍ତୁ, ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। କାଲି 6ଟାରୁ ଉଠି ବାହାରିକି ପଳେଇବା, କ'ଣ କହୁଛ?
6 नहीं, 7 बजे से निकलने से चलता है।
7, 8 बजे निकलने से लगेगा। 8 बजे भी बहुत है। 8:30 भी बहुत है।
अच्छा।
हाँ, 8:30 निकलेंगे ना, तो खाना वाना पूरा लंच करके 2-2:30 बजे तक पहुंच जाएगा पेंगोंग। आधा घंटा बैठेंगे, इतना फर्क तो होगा नहीं।
ଭାଇ, ମୁଁ ଭୁଲି ଯାଇଛି ପୁରା।
हाँ, चलो।
ଡେ 5ରେ ଆମେ କୁଆଡ଼େ ଯିବୁ, ଆମର ସେଇ ବିଷୟରେ ହିଁ ଡିସ୍କସନ୍ ଚାଲିଥିଲା, କାହିଁକିନା ଡେ 4ରେ ଯୁଆଡ଼େ ଯିବାର ଥିଲା, ସେଇଟା କ୍ୟାନସଲ୍ ହେଇଗଲା। ଆଉ ସାଙ୍ଗମାନେ, ଦେଖିପାରୁଥିବେ ସୁନ୍ଦର ବ୍ରିଜ୍ଟି। ମୁଁ ଆପଣମାନଙ୍କୁ ଏପର୍ଯ୍ୟନ୍ତ ଯେତିକି ବି ବ୍ରିଜ୍ ଦେଖେଇଲିଣି, ସବୁ ବ୍ରିଜ୍ ଗୁଡ଼ାକ ଡିଫରେଣ୍ଟ ଟାଇପ୍ର। ଆଉ ଆମେ ଯେତିକି ଆଗକୁ ଆଗକୁ ଯାଉଥିଲୁ ନା, ସବୁ ଭ୍ୟୁ ପଏଣ୍ଟ ଗୁଡ଼ାକ ବି ଡିଫରେଣ୍ଟ ଡିଫରେଣ୍ଟ ଲାଗୁଥିଲା ଆଉ ହିଲ୍ର କଲର୍ ଗୁଡ଼ାକ ବି ଚେଞ୍ଜ ହେଇ ଆସୁଥିଲା। ମାନେ ବହୁତ ହି ସୁନ୍ଦର ଲାଗୁଥିଲା ଭ୍ୟୁ ପଏଣ୍ଟ ଗୁଡ଼ାକ। ହଁ ସାଙ୍ଗମାନେ, ମୁଁ କହିବାର ଥିଲା କି ଆମେ ଆଜି ଯୁଆଡ଼େ ଯିବାର ଥିଲା, ତୁର୍ତୁକ ଭିଲେଜ, ତ ସେଠିକି ଯିବା ବାଟରେ ଗୋଟେ ବ୍ରିଜଟା ହିଁ ଭାଙ୍ଗି ଯାଇଥିଲା, ଯେଉଁଥିପାଇଁ କି ଆମେ ସେପଟେ ଯିବାର କ୍ୟାନସଲ୍ କରିକି ଆମେ ଯେଉଁଠି ଷ୍ଟେ କରୁଥିଲୁ ନୁବ୍ରା ଭ୍ୟାଲିରେ, ତ ତା ପାଖ ଜଷ୍ଟ କିଛି ବାଟ ଦୂରରେ ହିଁ ଏଇ ତିନିଟା ଭ୍ୟୁ ପଏଣ୍ଟ ଥିଲା, ସିଆଚେନ୍ ୱାରିୟର, ଗ୍ଲାସିୟର ଆଉ ହଟ୍ ସ୍ପ୍ରିଙ୍ଗ। ତ ଆମ ଡ୍ରାଇଭର ଭାଇ କହିଲେ, "ଚାଲ ସାର୍ ମ୍ୟାମ୍, ମୁଁ ଆପଣଙ୍କୁ ସେଇ ଜାଗା ବୁଲେଇ ନେଇଯିବି, ବହୁତ ଭଲ ଲାଗିବ।" ଆକ୍ଚୁଆଲିରେ ବହୁତ ଭଲ ଲାଗିଲା। ଏଇଟା ଆମର ଫାଷ୍ଟ ଭ୍ୟୁ ପଏଣ୍ଟ, ସିଆଚେନ୍ ୱାରିୟର। ମାନେ ଏଠି ପହଞ୍ଚିକି ସତରେ ଆମ ତ୍ରିରଙ୍ଗା ପତାକାକୁ ଦେଖିକି ମୋତେ ବହୁତ ହି ପ୍ରାଉଡ଼ ଫିଲ୍ ଲାଗୁଥାଏ। ଆଉ ଏଠି ବହୁତ ସାରା ଆର୍ମି ଭାଇମାନେ ଥାଆନ୍ତି। ଆଉ ଏଠି ଯେଉଁ ଆର୍ମି ଭାଇ ଆମର ଥାଆନ୍ତି ଡ୍ୟୁଟିରେ, ସୈନିକ ଭାଇ, ତ ସିଏ ଆମକୁ ବହୁତ ବଢ଼ିଆ ସେ welcome କରେଇଲେ। ମୁଁ ଯେହେତୁ ପ୍ରୋହିବିଟେଡ଼ ଥିଲା ଭିଡ଼ିଓଟା, ସେଥିପାଇଁ ମୁଁ ନେଲିନି। ତ ଆମକୁ ସେଠି ଯେତିକି ବି ବୀର ଶହୀଦମାନଙ୍କର ବୀରତ୍ୱ ବିଷୟରେ ଆମକୁ ବୁଝେଇଲେ ବହୁତ ସୁନ୍ଦର ଭାବରେ, ବହୁତ ଭଲ ଲାଗିଲା। ତାପରେ ସେଇ ପାଖରେ ଥିବା ଓପି ବାବା ମନ୍ଦିର ଗୋଟେ, ଆମେ ଯାଇଥିଲୁ ସେଠି ଦର୍ଶନ କରିବାକୁ। ସେଠି ଦର୍ଶନ ସାରିକି ସେଠି ଯେଉଁ ପ୍ରସାଦଟି ଦେଇଥିଲେ, ବହୁତ ହି ଟେଷ୍ଟି ଥିଲା। ମୁଁ ତାର ଭିଡ଼ିଓ କରିପାରିନି। ଦେନ୍ ଆମର ଥାର୍ଡ଼ ପଏଣ୍ଟ ଥିଲା ଗ୍ଲାସିୟର। ଆଉ ଗ୍ଲାସିୟର ଦେଖୁଥିବେ, ସେଇଟା ପାଖକୁ ଆଲାଉ ନଥିଲା, ଦୂରରୁ ଠିଆ ହେଇକି ଦେଖିବା। ସେଠି ଯେହେତୁ ବ୍ଲାକ୍ ଗ୍ଲାସିୟର, ତେଣୁକରି ପାଣି ଗୁଡ଼ାକ ସବୁ, ଯେଉଁ ଗ୍ଲାସିୟର ତରଳିକି ଯେଉଁ ପାଣି ଆସେ, ସେ ସବୁ ବ୍ଲାକ୍ ବ୍ଲାକ୍ ହିଁ ଆସୁଥିଲା। ଦେନ୍ ଆମକୁ ଲାଷ୍ଟ ପଏଣ୍ଟ ଆମକୁ ଯିବାର ଥିଲା ହଟ୍ ସ୍ପ୍ରିଙ୍ଗ। ଆଉ ହଟ୍ ସ୍ପ୍ରିଙ୍ଗ ଯିବା ବାଟରେ ନା ମୋତେ ସେତେବେଳକୁ ବହୁତ ଜୋର ମୁଣ୍ଡ ବୁଲେଇକି ବାନ୍ତି ଲାଗୁଥାଏ, କାହିଁକିନା ଏତେ ତୀକ୍ଷ୍ଣ ରୋଡ଼ ନା, ମାନେ ପୁରା ପାହାଡ଼ କଟା ହେଇ ହେଇ ବହୁତ ସାଇଡ଼୍ରେ ରୋଡ଼ ଗୁଡ଼ାକ, ମାନେ ଆପଣଙ୍କୁ ଡର ଲାଗିବ ଲିଟରାଲି। ଆମ ସାଇଡ଼୍ର ଡ୍ରାଇଭର ଭାଇମାନେ ସେଠି ଗାଡ଼ି ଚଲେଇବା ବହୁତ କଷ୍ଟ ହେଇଯିବ। ସେମାନେ ଯେହେତୁ ଚଲେଇ ଚଲେଇ ତାଙ୍କର ପ୍ରାକ୍ଟିସ୍ ଅଛି, ତ ସେମାନେ ବହୁତ ଭଲସେ ସ୍ମୁଥଲି ହିଁ ଚଲାଉଛନ୍ତି। ଆଉ ଆମର ଯିଏ ଭାଇ ଥିଲେ, ରିଗଜିନ୍ ଭାଇ, ସିରିୟସଲି ସେ ସାଙ୍ଗମାନେ, ସେ ବହୁତ ହି ସୁନ୍ଦର ଭାବରେ ଆମକୁ ଆଣିକି ପହଞ୍ଚେଇଲେ ତଳେ। ଆଉ ବାଟରେ ଆସିଲା ବେଳେ ବି ସୁନ୍ଦର ସୁନ୍ଦର ଭ୍ୟୁକୁ ଏନ୍ଜୟ କରି କରି ପତିଦେବ ଆସୁଥିଲେ। ମୋର ତ ମୁଣ୍ଡ ବୁଲାଉଥିଲା, ମୁଁ ଶୋଇପଡ଼ିଥିଲି ଲିଟରାଲି। ଆଉ ଆପଣମାନଙ୍କ ସହିତ ପ୍ରିଭିୟସ୍ ବ୍ଲଗ୍ରେ ଲୋକାଲ୍ ଡଗ୍ ସେୟାର କରିଥିଲି। ଏମାନେ ସବୁ ଲୋକାଲ୍ କାଉ, କେତେ ସୁନ୍ଦର ଲାଗୁଛନ୍ତି ନା, ଚମରି ଗାଈ ଭଳିଆ ଦେଖାଯାଉଛନ୍ତି। ମୋତେ ତ ଏମାନଙ୍କୁ ଦେଖି ବହୁତ ହି ଖୁସି ଲାଗିଲା। ତ ଏମାନଙ୍କୁ ଦେଖିସାରି ଆମେ ଯାଇ ପହଞ୍ଚିଥିଲୁ ଆମର last view point hot spring ପାଖରେ। ହଟ୍ ସ୍ପ୍ରିଙ୍ଗ ଯେମିତି ଆମର ଓଡ଼ିଶାରେ ଅଟ୍ରି ଉଷ୍ଣ ପ୍ରସ୍ରବଣ, ସେମିତି ଏଠାକାର ଏଇଟା ହଟ୍ ସ୍ପ୍ରିଙ୍ଗଟା ବହୁତ ହି ସୁନ୍ଦର ଲାଗିଲା ଦେଖିକି। ତ ଏଇଟା ଆମର ଲାଷ୍ଟ ପଏଣ୍ଟ ଥିଲା। ଦେନ୍ ଆମେ ଯିବା ବାପସ ହୋଟେଲକୁ।
ଆସି ବୁଲିବାଲିକି ମୁଁ ପୁରା ଶୋଇ ପଡ଼ିଥିଲି, ଦେଖିପାରୁଥିବେ। ଏବେ ଉଠିକି ମୁଣ୍ଡ ଫୁଣ୍ଡ କୁଣ୍ଡେଇଲି। ମାନେ ଭାବିବେନି, ଯେଉଁ ପାହାଡ଼ କଟା ହେଇକି ରୋଡ଼ ଗୁଡ଼ାକ ହେଇଛି, ଯେଉଁ ଘାଟି ରୋଡ଼, ଓ ଭାଇ, ମୋତେ ପୁରା ବାନ୍ତି ଲାଗିଲା, ମୁଣ୍ଡ ବିନ୍ଧିଲା। ମୁଁ ସିଧା ଆସିକି ଶୋଇ ପଡ଼ିଲି 2 ଘଣ୍ଟା। ଏବେ ଉଠିକି ଯାଉଛି ଡିନର୍ ପାଇଁ। ପତିଦେବଙ୍କୁ ପଚାରେ ତାଙ୍କୁ କେମିତି ଲାଗିଲା ଆଜିର ଦିନଟି। ହଇ, ଆଜିର ଟ୍ରାଭେଲଟା ତମକୁ କେମିତି ଲାଗିଲା ଡେ 4ର?
ତ ବଢ଼ିଆ ଲାଗିଲା ମସ୍ତ ସେ। ମୁଁ ପୁରା ଡ୍ରାଇଭ ଆଗରେ ବସି ବସିକା ଗଲି, ମତେ କିଛି ପୁରା ଏକଦମ ବଢ଼ିଆ ଲାଗିଲା ଆରାମସେ।
ଆଜି ମୁଁ ପଛରେ ବସୁଥିଲି ବୋଲି ବୋଧେ ମୋତେ ବେଶୀ ଧକଡ଼ କଚଡ଼ଟା ଜଣା ପଡ଼ୁଥିଲା, ଯେଉଁଥିପାଇଁ କି ମୋତେ ଟିକେ ଟିକେ ବାନ୍ତି ବାନ୍ତି ଲାଗୁଥିଲା। ହଉ ଚାଲ, ଏବେ ରେଡ଼ି ହେଇଯିବ, ଆମେ ଡିନର୍ ପାଇଁକି ଯିବା ଭାରି। ମୁଁ ଆସିକି ପୁରା ଶୋଇ ପଡ଼ିଥିଲି, ବଢ଼ିଆ ଲାଗିଲା ମୋତେ ଶୋଇକି ଉଠିଲା ପରେ। ଚାଲ, ରେଡ଼ି ହୁଅ।
ତ ପ୍ରିଭିୟସ୍ ଡେରେ ଯାହା ଡିନର୍ ଥିଲା, ସେମ୍ ହିଁ ଆଜି ଥିଲା, ତେଣୁକରି ମୁଁ ଆଉ ଡିନର୍ ଦେଖେଇଲିନି। ତ ଆମେ ସେଇ ଗୋଟେ ହୋଟେଲରେ ହିଁ ଷ୍ଟେ କରିଥିଲୁ, ଯେହେତୁ ସେମ୍ ଡିନର୍ ତାଙ୍କର ଥିଲା। ତ ଡିନର୍ କରିସାରି ଆମେ ବାପସ ଆମ ରୁମ୍କୁ ଆସିଥିଲୁ। ସେଦିନ ବି ଲାଷ୍ଟକୁ ସେମେଇ କ୍ଷୀରି ଦେଇଥିଲେ ଡିଜର୍ଟରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ରହିଲୁ, ବାଏ।